ହାଇ ଆଲର୍ଟରେ ଦିଲ୍ଲୀ। ଶନିବାର G20 Mahakumbh. Delhi ଏବେ ଅଭେଦ୍ୟ ଦୁର୍ଗ। ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ବ୍ଲୁପ୍ରିଣ୍ଟ, ସତର୍କ ଗୁଇନ୍ଦା ଓ ର। ଚୀନ, ପାକିସ୍ତାନ ସାଇବର ଅପରାଧୀଙ୍କ ଉପରେ କଡ଼ା ନଜର। ପ୍ରଗତି ମଇଦାନ ନୋ ଫ୍ଲାଇଂ ଜୋନ୍। କଳା, ସଂସ୍କୃତି ଏବଂ ସଙ୍ଗୀତର ଝଲକ। କଡ଼ା ସୁରକ୍ଷା ବଳୟରେ 28 ହୋଟେଲ। କାଲି ଆସିବେ ବାଇଡେନ୍, ସୁନକ। କେତେବେଳେ ଆସିବେ କେଉଁ ନେତା? G20 ସମ୍ମିଳନୀରେ ଯୋଗଦେବା ପାଇଁ ସମୟ ନିର୍ଦ୍ଧାରିତ। କାଲି ସନ୍ଧ୍ୟା 6ଟା 55ରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅପରାହ୍ନରେ ଆସିବେ ରିଷି ସୁନକ, ଶେଖ ହସିନା, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ସନ୍ଧ୍ୟାରେ ପହଞ୍ଚିବେ ଚୀନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। ଶକ୍ତିଶାଳୀ ନେତାଙ୍କ ପାଇଁ କଡ଼ା ସୁରକ୍ଷା। ବିଶ୍ୱରେ ଦେଖାଦେଇପାରେ ଆଉ ଏକ ଶୀତଳ ଯୁଦ୍ଧ। ଜାକାର୍ତ୍ତା ଆସିଆନ ସମ୍ମିଳନୀରେ ସତର୍କ କରାଇଲେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଚିନ୍ତା। ମତପାର୍ଥକ୍ୟ ଓ ବିବାଦ ଦୂର ପାଇଁ ଆହ୍ୱାନ। ସ୍ୱତନ୍ତ୍ର ନଜର ରହିଥିବା କହିଲେ ଆମେରିକା ଉପରାଷ୍ଟ୍ରପତି କମଳା ହ୍ୟାରିସ୍। ସେଲ୍ଫି ସହ ପୃଥିବୀ ଏବଂ ଚନ୍ଦ୍ରର ଫଟୋ ଉଠାଇଲା ଆଦିତ୍ୟ L1। ସେଲ୍ଫିରେ ଦୁଇଟି ପେଲୋଡ୍ GLC ବା SUIT ଦୃଶ୍ୟମାନ। ବର୍ତ୍ତମାନ ସୁଦ୍ଧା ଦୁଇଟି କକ୍ଷପଥ ପରିବର୍ତ୍ତନ କରିସାରିଲାଣି ସ୍ପେସ୍ କ୍ରାଫ୍ଟ। ପ୍ରାୟ 4 ମାସ ପରେ L1 ପଏଣ୍ଟରେ ହେବ ଅବସ୍ଥାପିତ। ସେପଟେ ଜାପାନର ମୁନ୍ ମିଶନ, ଜାତୀୟ ମହାକାଶ ଏଜେନ୍ସିର ମୁନ୍ ସ୍ନିପ୍ର ଉତ୍କ୍ଷେପଣ। ଓଡ଼ିଶା ସ୍ୱାସ୍ଥ୍ୟସେବାର ନବୀନ ଯୁଗ, ପ୍ରତିଟି ଜୀବନ ମୂଲ୍ୟବାନ। କେବଳ ସ୍ଲୋଗାନ ନୁହେଁ, ବଡ଼ ସଂକଳ୍ପ। 6 ବର୍ଷରେ 8ଟି ନୂଆ ମେଡିକାଲ କଲେଜ, 3 ବର୍ଷରେ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ଯୋଜନା। ଶିଶୁ ମୃତ୍ୟୁହାର ହ୍ରାସ, ଟିକାକରଣ, ମ୍ୟାଲେରିଆ ନିରାକରଣରେ ଅଗ୍ରଣୀ। ବିଏସ୍କେୱାଇ ସାଜିଛି ବରଦାନ। 96.5 ଲକ୍ଷ ପରିବାରକୁ ମାଗଣା ଚିକିତ୍ସା ସେବା। ଲିଜ୍ରେ ଲାଗିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଧାୟକ ହାତପାଣ୍ଠି। ଖଣ୍ଡପଡ଼ାବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ଟାଉଟରଙ୍କୁ ଏମ୍ଏଲ୍ଏ ଲ୍ୟାଡ୍ ବିକ୍ରି କରିଦେଇଛନ୍ତି ସୌମ୍ୟ। ଜିତିବା ପରେ ଭୁଲି ଯାଇଛନ୍ତି ଖଣ୍ଡପଡ଼ାର ବାଟ। ବିକାଶ ପାଇଁ ସରକାରଙ୍କୁ ଦେଇନାହାନ୍ତି ଗୋଟିଏ ବି ପ୍ରସ୍ତାବ। ମିଛ ଖବରକୁ କରିଛନ୍ତି ଅସ୍ତ୍ର। ତେଜୁଛି ଜନ ଅସନ୍ତୋଷ। ସବୁଆଡ଼ୁ ସୌମ୍ୟଙ୍କୁ ସମାଲୋଚନା।